ସାଧବାଣୀଙ୍କୁ ଗୁରୁବାର ସମ୍ବନ୍ଧେ ଭଲମନ୍ଦ ଉପଦେଶ। ତହୁଁ ବୋଲନ୍ତି ଲକ୍ଷ୍ମୀ ଯେ ସାଧବାଣୀ ଶୁଣ, କଦାପି ନ ଭାଜି ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାରେ ଖାଇବ ଆଇଁଷ, ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଉଚ୍ଛିଷ୍ଟ ଭୁଞ୍ଜଇ କିବା ନ ଲଗାଏ ତେଲ, ନିଶ୍ଚେ ତାର ମହାଲକ୍ଷ୍ମୀ ଭାଙ୍ଗନ୍ତି ଗେଲ। ଯେଉଁ ନାରୀ ଗୁରୁବାରେ ତୁଳାକୁ ଭିଣଇ, ଆମିଷ ଦେଇ ଲାଉରେ ଯେ ଗ୍ରାସ କରଇ, ଯେହୁ ଖଟର ଛାୟାରେ କରଇ ଶୟନ, ଦଧି ଅନ୍ନ ରାତ୍ର କାଳେ କରେ ଯେ ଭୋଜନ। ଯେହୁ ଯାଇ କ୍ଷୌର ହୁଏ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଅନ୍ନ ନଷ୍ଟ କରେ ଯେହୁ ଖାଇବାକୁ ବସି, ଏମନ୍ତ କରିଲେ ମହାଲକ୍ଷ୍ମୀ ଯାନ୍ତି ରୁଷି। ଅଳସ କରିଣ ଯେହୁ ଗୁରୁବାର ଦିନ, ପ୍ରତ୍ୟୁଷେ ନ ଲିପେ ଦ୍ୱାର ଗୋବର ଘେନିଣ। ଅଖାଦ୍ୟ ଖାଏ ଚୁଲିରୁ ନ କାଢ଼େ ପାଉଁଶ, ତାଙ୍କଠାରେ ଲକ୍ଷ୍ମୀ ସଦା କରିଥାନ୍ତି ରୋଷ। ନଥାଏ ତାହାର ଆଉ ଧନ ଅବା ଜନ, ମାଗିଲେ ହେ ନ ଦିଅନ୍ତି କେହି ବସ୍ତ୍ର ଅନ୍ନ। ଗୁରୁବାରେ ପିନ୍ଧେ ଯେହୁ ଶୁକଳ ବସନ, ସୌଭାଗ୍ୟବତୀ ତାର ବଢ଼େ ଧନ ଜନ। ଯେଉଁ ନାରୀ ଗୁରୁବାରେ ସନ୍ତାନେ ମାରଇ, କଳା ନ ଛାଡ଼ନ୍ତି ପାକ ହାଣ୍ଡିକୁ ଯେ ଧୋଇ। ସନ୍ଧ୍ୟାବତୀ ଦିଏ ଯେହୁ ପୁଣି ସନ୍ଧ୍ୟା ପରେ, ଧନ ଜନ ହାନି ତାର ବହୁ କ୍ଷତି କରେ। ପୋଡ଼ା ଜିନିଷ ଖାଇଲେ ଗୁରୁବାର ଦିନ, ଅଥବା ପାରିଲେ ସେଜ ତେରଛା କରିଣ। ପୋଡ଼ା ଜିନିଷ ଖାଇଲେ ଗୁରୁବାର ଦିନ, ଅଥବା ପାରିଲେ ସେଜ ତେରଛା କରିଣ। ନାରୀ ହୋଇ ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ବିବସନା ହୋଇ ପୁଣ ଶଯ୍ୟାରେ ଶୋଇଲେ। ଅମାବାସ୍ୟା ସଂକ୍ରାନ୍ତିରେ ହଳ ବୁଲାଇଲେ, ପର୍ବମାନଙ୍କରେ ଅବା ତେଲ ଲଗାଇଲେ। ମିଥ୍ୟା କଥା କହେ ଯେହୁ ସଭା ତଳେ ବସି, ଗୋଡ଼ ନ ଧୋଇଣ ଖାଇବାକୁ ଯାଏ ବସି। କଖାରୁ କାଟଇ ଆସି କଖାରୁ କାଟଇ ବସି ଆପଣା ଯେ କରେ, ରଜସ୍ୱଳା ରମଣୀକି ରମଣ ଯେ କରେ। ପିତୃଶ୍ରାଦ୍ଧ ନ କରେ ଯେ କନ୍ୟା ତୁଳା ମାସେ, କଥା କହୁ କହୁ ପୁଣ କିରି କିରି ହସେ। ଯେଉଁମାନେ ସଦା ଏହି ପରି ଆଚରନ୍ତି, ଆୟୁ ବୁଦ୍ଧି ନାଶ ହୁଏ ଅନ୍ନ ନ ପାଆନ୍ତି। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ, ରାତ୍ରେ ନର ନାରୀ ମିଶି କରନ୍ତି ଭୋଜନ। ଧର୍ମ ଭୁଲି ତିନି ଦିନ ଯେ ବଣ ରମଣୀ, କାମ ମୋହେ ପୁରୁଷର ହୁଅଇ ସଙ୍ଗିନୀ। ଏପରି ନାରୀକୁ ଲକ୍ଷ୍ମୀ ନ ମାରି ପ୍ରାଣରେ, ନାନା ଦୂରେ ଦେଶେ ବୁଲାନ୍ତି ଯେ ନିରନ୍ତରେ। ନିମ୍ବ ଆଦି ତିକ୍ତ ଦ୍ରବ୍ୟ ଭକ୍ଷେ ଦିନରେ, ଦଣ୍ଡନ୍ତି ସମନ ତାକୁ ନେଇ ଯମପୁରେ। ହବିଷ କରନ୍ତି ଯେହୁ ଏହି ତିନି ଦିନ, ଦରିଦ୍ର ଭୁକ୍ତ ଜନେ କରଇ ଯେ ଦାନ। ପୁଣି ଲକ୍ଷ୍ମୀ ବ୍ରତ ପାଳି କରେ ଉପବାସ, ଲକ୍ଷ୍ମୀଙ୍କ କୃପାରୁ ବଢ଼େ ଧନ ଜନ ଯଶ। ନିଦରୁ ଉଠିଣ ଯେହୁ ମୁଖ ଧୁଏ ନାହିଁ, ତା ମୁଖ ଦେଖିଲେ କାହିଁ ଶୁଭ ହୁଏ ନାହିଁ। ରାତ୍ର ଶେଷେ ବାସି ସେ ଯେ କରେ ଯେ ଶୟନ, ତାର ମୁଖ ମହାଲକ୍ଷ୍ମୀ ଛାଡ଼ନ୍ତି ବହନ। ତାର ଗୃହ ମହାଲକ୍ଷ୍ମୀ ଛାଡ଼ନ୍ତି ବହନ। ଖାଇବାକୁ ବସେ ଯେହୁ ନ ପାରି ଆସନ, କୁମାରୀ ରମଣୀ ଯେହୁ ବଳାଏ ଯେ ମନ। ଦକ୍ଷିଣ ପଶ୍ଚିମ ମୁଖେ ଯେ କରେ ଭୋଜନ, ତାକୁ ଲକ୍ଷ୍ମୀ ଛାଡ଼ି ଦୂରେ କରନ୍ତି ଗମନ। କବରୀ ବାନ୍ଧଇ ଯେହୁ ବସି ସନ୍ଧ୍ୟା ପରେ, ଲକ୍ଷ୍ମୀ ଦେବୀ ନ ରହନ୍ତି କେବେ ତାର ଘରେ। ଆହାର କରିଣ ମୁଖ ନ ଧୁଏ ଯେ ଜନ, ଅନ୍ଧକାରେ ବସି ଯେବେ କରଇ ଭୋଜନ। ତୈଳ ଲଗାଏ ପୁଣି ସ୍ନାନ କାର୍ଯ୍ୟ ସାରି, ନଖ ଘାତେ ଯେହୁ ପୁଣି ଭୂମିକୁ ବିଦାରି। ଆପଣା ପିନ୍ଧା କାନିରେ ବିଞ୍ଚି ହୁଏ ଯେହୁଁ, ମହାଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ଯେ ସେହୁ। ଆବର ଶୁଣ ଯେ ନାରୀ ସ୍ୱାମୀ ପରେ ରୁଷେ, ନ ମାନଇ ସ୍ୱାମୀ କଥା ଯେବେ ଅବଶେଷେ। ରତ ଥାଏ ସଦା ସେବା ପରପୁରୁଷରେ, ଆପଣାର ଅଙ୍ଗ ନାହିଁ ପରିଷ୍କାର କରେ। ଏମନ୍ତ ରମଣୀ ମୁଖ ଲକ୍ଷ୍ମୀ ନ ଦେଖନ୍ତି, ଦ୍ୱାରେ ଦ୍ୱାରେ ସେହି ଭୋକ ଶୋଷେ ବୁଲୁଥାନ୍ତି। ଅଳସେଇ ଦୁଃସାହସୀ କଳହ ପ୍ରେୟସୀ, ଦେବ ବିପ୍ରୁ ସାଧୁ ସନ୍ତେ ନୁହଁଇ ବିଶ୍ୱାସୀ। ଯେ ଗୃହେ ଥାନ୍ତି ନାରୀ ଏମନ୍ତ ସ୍ୱଭାବେ, ଲକ୍ଷ୍ମୀହୀନା ହୋଇ ଭୋଗେ ଅପାର ଭାବେ। ଯେ ରମଣୀ ନିଜ ସ୍ୱାମୀ ନ ସେବେ ଭକ୍ତିରେ, ସ୍ୱାମୀ ସୁଖ ଦୁଃଖ ପାଏ ଜନ୍ମ ଜନ୍ମାନ୍ତରେ। ସ୍ୱାମୀକୁ ସେବଇ ପୁଣି ଦେବତା ସମାନ, ସ୍ୱାମୀ ସୁଖ ଲାଗି ସଦା ଉତ୍କଣ୍ଠିତ ମନ। ସଦା ଶୁଚିବନ୍ତ ରହେ ପୁଣ ପରିଷ୍କାର, ବଡ଼ ସାନେ ସମଭାବେ କରେ ବ୍ୟବହାର। ପକ୍ଷପାତ କରେ ନାହିଁ ପରଶିବା କାଳେ, ସ୍ୱାମୀ ପାତ୍ରେ ସମ କରି ସେବେ ସବୁବେଳେ।
ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀକୁ ଲକ୍ଷ୍ମୀ ତିଳେ ନ ଛାଡ଼ନ୍ତି, ସଦା ଆପଣାର କରି ଅଞ୍ଚଳେ ଘୋଡ଼ାନ୍ତି। ବ୍ରହ୍ମାଣ୍ଡେ ହୁଅଇ ସର୍ବ ସୁଖ ଅଧିକାରୀ, ପୁତ୍ର କନ୍ୟା ଐଶ୍ୱର୍ଯ୍ୟରେ ସଦା ଥାଏ ପୁରୀ। ଲକ୍ଷ୍ମୀ ପାଦେ ଅନ୍ତକାଳେ ଲଭଇ ଆସନ, ବୈକୁଣ୍ଠ ଭୁବନେ ତାର ହୁଅଇ ଯେ ସ୍ଥାନ। ସଧବା ନାରୀର ପତି ଅଟେ ସିନା ଗତି, ସ୍ୱାମୀ ତପ ଜପ ତାର ସ୍ୱାମୀରେ ଭକତି। ପତି ସେବା ଛାଡ଼ି ଯେହୁ ତୀର୍ଥବ୍ରତ କରେ, ବିଧବା ହୁଅଇ ସେହୁ ଜନ୍ମ ଜନ୍ମାନ୍ତରେ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଯେଉଁ ନାରୀ ନ ରହଇ ଏମନ୍ତ ପ୍ରକାରେ, କୁଳ ଧର୍ମ ନ ଛାଡ଼ଇ କେବଣ କାଳରେ। ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ, ତାହା ସଙ୍ଗେ ପାଶେ ଲକ୍ଷ୍ମୀ ଥାନ୍ତି, ତାହାଙ୍କର ପାଶେ ଥାନ୍ତି ଲକ୍ଷ୍ମୀ ଅନୁକ୍ଷଣ। ଦେବଲୋକେ ବାସ କରେ ପତିବ୍ରତା ନାରୀ, ପତି ସେବା କରେ ଦେବ ସେବା ଅନୁସରି। ପତି ସେବା ବିନା ଲକ୍ଷ୍ମୀ ବ୍ରତ ଆଚରିଲେ, ଦେବ ପୂଜା ତୀର୍ଥବାସ ବିଡ଼ମ୍ବନା ଭଲେ। ଯେ ନାରୀ ନ କରେ ଲକ୍ଷ୍ମୀ ପୂଜା ଗୁରୁବାରେ, ସ୍ୱାମୀ ଅବହେଳା କରେ ଯେ ଅତି ଗର୍ବରେ। ନାହିଁ ସୁଖ ସ୍ୱାସ୍ଥ୍ୟ ତାର କୌଣସି ଜନମେ, ଶୋକ ପାପ ଜରା ବ୍ୟାଧି ଘାରେ ଅନୁକ୍ଷଣେ। ସାଧବାଣୀକୁ ଏମନ୍ତ ଉପଦେଶ ଦେଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ତୁ ବୋଇଲେ। ଲକ୍ଷ୍ମୀ ବ୍ରତ ପାଳେ ଯେହୁ ଧନ୍ୟ ସେହି ନା ସତୀ, ଅନ୍ୟଥା ନୋହିବ ନାଶ ସକଳ ସମ୍ପତ୍ତି। ଏମନ୍ତ ଆଦେଶ ସାଧ ବାଣୀକୁ ସେ ଦେଇ, ତହୁଁ ନଗର ମଧ୍ୟକୁ ଗଲେ ମହାମାଇ। ଜନହିତେ ମହାଲକ୍ଷ୍ମୀ ହୋଇ କୃପାବଶ, ଯାନ୍ତି ଘରେ ଘରେ ବୁଲି ଦିଅନ୍ତି ଉପଦେଶ। ଏମନ୍ତ ଅଟଇ ଯେ ଅଟନ୍ତି ଯେହୁ ସ୍ନେହର ଭଣ୍ଡାର, ମାୟା ମୋହେ ତାଙ୍କୁ ଭୁଲି ରହିଥାନ୍ତି ନର। ବିଶ୍ୱାସ ହରାଇ ଅନାଚାର କରୁଛନ୍ତି, ତେଣୁ ଅପାରୁ ଅପାର ଦୁଃଖ ପାଉଛନ୍ତି। ଏହିପରି କେତେ କଥା କରିବି ବର୍ଣ୍ଣନ, ଏ ଅନ୍ତେ ଅନ୍ୟ ଚରିତ ଶୁଣ ସାଧୁଜନ। ଲକ୍ଷ୍ମୀଙ୍କ ଶ୍ରୀୟା ଚଣ୍ଡାଳୁଣୀର ପୂଜା ଗ୍ରହଣ। ଶିବ ବୋଲନ୍ତି ପାର୍ବତୀ ଶୁଣ ଦେଇ ଚିତ୍ତ, ଲକ୍ଷ୍ମୀଙ୍କ ଅପାର କୃପା ନୁହଁଇ କହିତ। ପରାଶର ମୁଖ ଶୁଣିଥିଲେ ବ୍ରହ୍ମାସୁତ, ତାହା ହିଁ କହିବି ଉମା ତୁମର ଅଗ୍ରତ। ସାଧବାଣୀ ପୁରୁ ଠାକୁରାଣୀ ବାହାରିଲେ, ପୁଣି ଘରେ ଘରେ ଲକ୍ଷ୍ମୀ ଦେବୀ ଯେ ବୁଲିଲେ। କାହାର ଦୁଆର ଲିପା ପୋଛା ନ ଦେଖିଲେ, ମନ ମଧ୍ୟେ ଠାକୁରାଣୀ ବ୍ୟଥା ଯେ ପାଇଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କେହୁ ବା ଶୋଇଛି କେହୁ ସମ୍ପୂର୍ଣ୍ଣ ଉଲଗ୍ନ। କାହାର ଶିରର କେଶ ମୁକୁଳିତ ହୋଇ, ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ନଗର ବାହାରେ ରହେ ଶ୍ରୀୟା ଚଣ୍ଡାଳୁଣୀ, ମହିମା ତାହାର ଦେବେ ନ ଜାଣନ୍ତି ପୁଣି। ଗୁଣ୍ଡିଚା ମନ୍ଦିର ଖର କଇ ନୀତିଦିନ, ଅନ୍ତରେ ରଖଇ ସେହି ବିଷ୍ଣୁଠାରେ ଧ୍ୟାନ। ବେନି ଘଡ଼ି ରାତ୍ର ଥାଉଁ ଗଲା ଚଣ୍ଡାଳୁଣୀ, ଏକ ବର୍ଣ୍ଣ ଗାଈର ଯେ ଗୋବରକୁ ଆଣି। ଘର ଦୁଆର ଲିପିଲା ଅତି ସଯତ୍ନରେ, ଛଡ଼ା ପାଣି ମନ୍ଦାଏ ଯେ ପକାଏ ଦୁଆରେ। ଘରେ ଝୋଟି ଦେଲା ବାଟି ଅରୁଆ ଚାଉଳ, ଦିବ୍ୟ ଷୋଳ କୋଠ କରି କାଟିଲା କମଳ। ଜାଳିଲା ମଣ୍ଡଳେ ଦଶ ମୁଖ ଦୀପାବଳି, ବାଢ଼ିଲା ମଣ୍ଡଳେ ଦଶ ବର୍ଣ୍ଣ ଫଳମୂଳି। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଉଆ ଚାଉଳ 10ଟି ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଭକ୍ତି ଭରେ ଧୂପ ଦୀପ ଗନ୍ଧ ପୁଷ୍ପ ଦେଇ, ନୈବେଦ୍ୟ ଦେଇଣ ଶ୍ରୀୟା ଲକ୍ଷ୍ମୀ ସ୍ମରଇ। ନମୋ ନମୋ ମହାଲକ୍ଷ୍ମୀ ନମୋ ନାରାୟଣୀ, ନୀଚ କୂଳେ ଜନ୍ମ ମୋର ଅଟେ ଚଣ୍ଡାଳୁଣୀ। ଚଣ୍ଡାଳ ସାହିରେ ଅଟେ ଚଣ୍ଡାଳ ସାହିରେ ଘର ଅଟେ ହୀନାଚାର, ତୋର ପୂଜା ବିଧି ମାଗୋ ନୁହେଁଟି ଗୋଚର। ଏହିପରି ଚଣ୍ଡାଳୁଣୀ ବହୁ ସ୍ତୁତି କଲା, ସାଷ୍ଟାଙ୍ଗ ଭାବରେ ପୁଣି ପ୍ରଣିପାତ ହେଲା। ଏହିପରି ଚଣ୍ଡାଳୁଣୀ ବହୁ ସ୍ତୁତି କଲା, ସାଷ୍ଟାଙ୍ଗ ଭାବରେ ପୁଣି ପ୍ରଣିପାତ ହେଲା। ଯାଉଥିଲେ ସେହି ବାଟେ ସାଗର ଦୁଲ୍ହଣୀ, ପାଦ ନ ଚଳିଲା ଶ୍ରୀୟା କାରୁଣ୍ୟକୁ ଶୁଣି। ଦିବ୍ୟ ପଦ୍ମ ଫୁଲ ଦେଖି ଦେବୀ ପଦ୍ମାଳୟା, ଶ୍ରଦ୍ଧାରେ ବେନି ଚରଣ ରଖି ହେଲେ ଠିଆ।
ପ୍ରସନ୍ନେ ବୋଇଲେ ଶ୍ରୀୟା, ମାଗ ତୁହି ବର, ଆଜିଠାରୁ ସର୍ବସୁଖ ହୋଇବ ତୋହର। ଶିରେ କର ଦେଇ ଶ୍ରୀୟା ବିନୟେ କହଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଯଦି ମା ପ୍ରସନ୍ନ ହେଲ ତୁମେ ମୋହଠାର, ବର ଦେବାକୁ ହିଁ ଯେବେ ମାନସ ତୁମ୍ଭର। ଗୋଗୋଷ୍ଠକୁ ଦେବ ମୋର ଲକ୍ଷ୍ମୀ ପଦ୍ମ ଗାଈ, କୁବେର ଭଣ୍ଡାର ସମ ଧନ ଦିଅ ବାହି। କୋଳକୁ ନନ୍ଦନ ଦେବୁ କରେ ସୁନା ବାହି, ଚାରି ଯୁଗରେ ବସିବି ମୁଁ ଅମର ହୋଇ। ଶ୍ରୀୟାର ମାଗୁଣି ଶୁଣି ଲକ୍ଷ୍ମୀ ଠାକୁରାଣୀ ବୋଲନ୍ତି, ଲୋ ଶ୍ରୀୟା ତୁହି ହେଲୁ କି ବାୟାଣୀ? ସକଳ ବର ଯେ ତୋତେ ଦେଇପାରେ ମୁହିଁ, ଅମର ବର ଦେବାକୁ ମୋର ଶକ୍ତି ନାହିଁ। ଯେଉଁ ବର ଦେବା ଗୋଟି ସାଧ୍ୟ ନୁହେଁ ମୋର, ସେ ବର ଛାଡ଼ିଣ ତୁହି ମାଗ ଅନ୍ୟ ବର। ଆବର ମାଗିଲୁ ଯାହା ପାଇବୁ ଅବଶ୍ୟ, ସର୍ବସୁଖ ଭୋଗ ଶେଷେ ବୈକୁଣ୍ଠରେ ବାସ। ଅନୁବ୍ରତେ ମୋର ଏହି ବ୍ରତ ପାଳୁଥିବୁ, ଲକ୍ଷ୍ମୀ ନାରାୟଣ ପାଦେ ମନ ରଖିଥିବୁ। ଏମନ୍ତ ଶ୍ରୀୟାଙ୍କୁ ପ୍ରବୋଧିଲେ ଠାକୁରାଣୀ, ଭକ୍ତି ଭରେ ପାଦ ତଳେ ଲୁଟେ ଚଣ୍ଡାଳୁଣୀ। ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ, ଅନେକ ଗ୍ରନ୍ଥରୁ ଏହି ହୋଇଛି ଲିଖନ। ବଳରାମଙ୍କର ଜଗନ୍ନାଥଙ୍କୁ ଧିକ୍କାର ବଚନ। ଶିବ ବୋଲନ୍ତି ଗୋ ଶୁଣ ଦକ୍ଷ ରାଜସୂତା, ନାରଦ ପୁଛନ୍ତି ପରାଶର ଯେ ବକତା। ଏଣେ ଯାଇଥିଲେ ବଳରାମ ଜନାର୍ଦ୍ଦନ, ଘୋର ଅରଣ୍ୟ ମଧ୍ୟକୁ ମୃଗୟା କାରଣ। ବଳରାମ ମହାପ୍ରଭୁ ଯୋଗେ ବସିଥିଲେ, ଶ୍ରୀମନ୍ଦିର ହାଲ ଦେବ ସମସ୍ତ ଦେଖିଲେ। କ୍ରୋଧ ଭର ହୋଇ ପ୍ରଭୁ ଆସନୁ ଉଠିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ। ଦେଖରେ କହ୍ନାଇ ଗୁଣ ତୋର ଭାରି ଜାର, ଉଭା ହୋଇଅଛି ଦେଖ ଚଣ୍ଡାଳୁଣୀ ଘର। ହାଡ଼ିପାଣ ଘରେ ଲକ୍ଷ୍ମୀ ସଦା ବୁଲୁଥାଏ, ସ୍ନାନ ଶୁଚି ନ କରିଣ ମନ୍ଦିରକୁ ଯାଏ। ଦେଉଳେ ପଶୁଛି ସବୁ ଦିନେ ଏହିପରି, ସର୍ବଦା ଆମ୍ଭ ଦୁହିଁଙ୍କୁ ବିଟାଳ ଯେ କରି। ଦାରିଦ୍ର୍ୟ ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ବେଗେ ଘର କର ଯାଇ। ଆମ୍ଭର ବଚନ ମାନି ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ସେ ଯେବେ ଏଥେ ଆସିବ ନ ରହିବି ମୁହିଁ, ଯେଉଁ କଥା ଭଲ ତୋତେ କର ଭାବଗ୍ରାହୀ। ଶୁଣି ବଳରାମ କଥା ପ୍ରଭୁ ଜଗନ୍ନାଥ ବୋଇଲେ, ବଚନ ମୋର ଶୁଣ ଜ୍ୟେଷ୍ଠ ଭ୍ରାତ। ତୁମ୍ଭ ଆଜ୍ଞା ଅବଜ୍ଞା କି କରେ କେବେ ମୁହିଁ, ତେବେ ଏହିପରି କଥା କହ କାହିଁ ପାଇଁ? କହିବି କଥା ଏ ମୁହିଁ ତୁମର ଆଗର, ଧୈର୍ଯ୍ୟ ଧରି ତାହା ମନରେ ବିଚାର। ତୁମ୍ଭର ଆଜ୍ଞାରେ ଆଜ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଯାକୁ ଆଉ କି ପାଇବା। ଦୋଷ ସେ କରିଛି ଯେବେ କରିବା ଏମନ୍ତ, ସ୍ୱର୍ଗପୁରୁ ଦେବଗଣ ଡକାଇ ତ୍ୱରିତ। ଜାତି କରାଇବା 5 ଲକ୍ଷ ଟଙ୍କା ସାରି, ଜାତି କରାଇବା 5 ଲକ୍ଷ ଟଙ୍କା ଗଣି, ସୁଧୁରି ଯିବ ନିଶ୍ଚୟ ଲକ୍ଷ୍ମୀ ଠାକୁରାଣୀ। ଆଉ ବେଳେ ଯେବେ ତାର କୀର୍ତ୍ତି ଦେଖିବା, ଦେଉଳ ଭିତରୁ ତାକୁ ଘଉଡ଼ାଇ ଦେବା। ମୋହର ବଚନ ନିଶ୍ଚୟ, ମୋହର ନିଶ୍ଚୟ କଥା ଜାଣି ରଖ ଭାଇ, ଦୋଷୀକୁ କ୍ଷମା କରନ୍ତି ସୁଧାରିବା ପାଇଁ। ନ ଜାଣି କରନ୍ତି ଦୋଷ ସିନ୍ଧୁରାଜ ଯେ ମା, ହୃଦୟ ଦୟା ଭଇ ବଦୟା ବହି ଦୋଷ କରବାରେ କ୍ଷମା। ଶ୍ରୀହରି ବଚନ ଶୁଣି ପ୍ରଭୁ ବଳରାମ, କ୍ରୋଧ ନ ସଂହରି ପୁଣି ହେଲେ ତମ ତମ। ବୋଇଲେ ମୋହର କଥା ଶୁଣ ଚକ୍ରଧର, ରହିବି ନାହିଁ ଦେଉଳେ ଲକ୍ଷ୍ମୀ ଥିଲେ ତୋର। ଭାରିଯା ସିନା ପାଦର ପାଣ୍ଢୋଇ ଅଟଇ, ମିଳିପାରେ କୋଟି ଭାର୍ଯ୍ୟା ପାଶେ ଥିଲେ ଭାଇ। ଲୋଭଟି ଅଛଇ ଯେବେ କମଳିନୀ ଠାରେ, କର ତୁ ବେଗେ ଯାଇ ନର ଚଣ୍ଡାଳ ସାଇରେ। ଲୋଭଟି ଅଛଇ ଯେବେ କମଳିନୀ ଠାରେ, କର ତୁ ବେଗେ ନର ଚଣ୍ଡାଳ ସାହିରେ। ବଡ଼ ଦେଉଳେ ଆଉ ତୁ ନ କରିବୁ ମନ, ଚଣ୍ଡାଳ ଘରେ ରହ ତୁ ଭାରିଯା ଘେନିଣ। ଧିକ୍କାର ବଚନ ହରି ସହି ନ ପାରିଲେ, ଛାଡ଼ିବି ଛାଡ଼ିବି ନିଶ୍ଚେ ବୋଲିଣ ବୋଇଲେ। ଶ୍ରୀମନ୍ଦିର ସିଂହ ଦ୍ୱାରେ ହୋଇଲ ପ୍ରବେଶ, ବିଚଳିତ ହୋଇ ଛାଡ଼ିଲେ ଏକ ଦୀର୍ଘ ଶ୍ୱାସ। ବିଶ୍ୱଦ୍ରଷ୍ଟା ମହାପ୍ରଭୁ ଦେଲେ କନାଇ, ଭକ୍ତି ଭରେ ଶ୍ରୀୟା ମହା ଲକ୍ଷ୍ମୀଙ୍କି ପୂଜଇ। କିଛି ନ ଜାଣନ୍ତି ଲକ୍ଷ୍ମୀ ଏଠାର ଘଟଣା, ଦରିଦ୍ରଙ୍କ ପାଇଁ ସଦା କାତର ନୟନା। ଧନ୍ୟ ଧନ୍ୟ ମହାଲକ୍ଷ୍ମୀ ଧନ୍ୟ ତୋର ଦୟା, ସଂସାର ଜନଙ୍କୁ ରଖ ମାତ ହରି ପ୍ରିୟା।